ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ନବମ ଦଶମ ପଢ଼ୁଥିବା ପିଲାଙ୍କ ପାଇଁ କିଛି ବଡ଼ ଖବର ଆସୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାହେଲେ ଯେ ଆପଣ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ କିଛି ଖବର ଆସୁଛି, 30% ହ୍ରାସ ହେବ ନବମ ଦଶମ ଶ୍ରେଣୀ ସିଲାବସ୍। ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିନେବା। ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ନିଜ ସାଙ୍ଗଙ୍କ ସହ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ନବମ ଓ ଦଶମ ଶ୍ରେଣୀର ସିଲାବସ୍ ହ୍ରାସ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଚଳିତ ବର୍ଷ ନବମ ଓ ଦଶମ ଶ୍ରେଣୀ ସିଲାବସ୍ 30% ହ୍ରାସ କରାଯିବ। ହେଲେ ସ୍କୁଲ ଖୋଲିବା ନେଇ ଏଯାଏଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଅନଲାଇନ୍ ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କର ପାଠପଢ଼ା ହେଉଛି। ପିଲାମାନେ ବର୍ତ୍ତମାନ ଘରେ ବସିକି ଅନଲାଇନ୍ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ିପାରିବେ। ଯଦି ଆପଣ ବର୍ତ୍ତମାନ ଅନଲାଇନ୍ ପାଠରୁ ବଞ୍ଚିତ ଅଛନ୍ତି, ତାହେଲେ ଦେଖନ୍ତୁ, ୟାକୁ ନେଇକି ମୁଁ ଗୋଟେ ଭିଡ଼ିଓ ତିଆରି କରିଛି। ସେ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଛି କେଉଁଭଳି ଭାବରେ ଆପଣ ୟୁଟ୍ୟୁବରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିପାରିବେ। ସେ ଭିଡ଼ିଓର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି, ଆପଣ ସେଇଠୁ ଯାଇକି ଦେଖିପାରିବେ କିମ୍ବା ଆମ ଚ୍ୟାନେଲକୁ ଯାଇକି ଆପଣ ସେଇଠୁ ସେ ଭିଡ଼ିଓଟିକୁ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ରେ କ୍ଲାସ୍ କରାଯାଉଛି। ବର୍ତ୍ତମାନ ସ୍କୁଲ କେବେ ଖୋଲିବ, ସେ ସମ୍ପର୍କରେ କୌଣସି ବର୍ତ୍ତମାନ ଖବର ଆସୁନାହିଁ। ବର୍ତ୍ତମାନ ଦେଖନ୍ତୁ, ଅନଲାଇନରେ ସ୍କୁଲ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ, କିନ୍ତୁ ଅନଲାଇନରେ ପାଠ ପଢ଼ା ଗଲେ ସମସ୍ତ ପିଲା ଏଠାରେ ଉପକୃତ ହୋଇପାରିବେ ନାହିଁ। ଅନେକ ଗୁଡ଼ିଏ ଏମିତି ଗାଁ ଅଛି ଯେଉଁଠାରେ କି ବର୍ତ୍ତମାନ ଇଣ୍ଟରନେଟ୍ ପହଞ୍ଚି ପାରିନାହିଁ ଏବଂ ଅନେକ ଲୋକଙ୍କ ପାଖରେ ବର୍ତ୍ତମାନ ମୋବାଇଲ ମଧ୍ୟ ନାହିଁ, ସ୍ମାର୍ଟଫୋନ୍ ମଧ୍ୟ ନାହିଁ, ଯାହାଦ୍ୱାରା କି ତାଙ୍କ ପିଲାମାନେ ଅନଲାଇନରେ କ୍ଲାସ୍ କରିପାରିବେ। ଏହାକୁ ଦୃଷ୍ଟି ରଖି ଏହି ବର୍ଷ ମଧ୍ୟ 30% ସିଲାବସ୍ ହ୍ରାସ କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ବୋଲି ଆଜି ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି। ସିଲାବସ୍ କମିଲା ପରେ କେଉଁ କେଉଁ ସବଜେକ୍ଟକୁ ବାଦ ଦିଆଯିବ, କେମିତି ଭାବରେ କ୍ଲାସ୍ ହେବ, ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଡିଟେଲ୍ସରେ ଏହା ପରେ କିଛି ନୋଟିଫିକେସନ୍ ଆସିବ, କିଛି ଡକୁମେଣ୍ଟ ଆସିବ, ଯେଉଁଠାରେ କି ତାହା ସବୁ ବର୍ଣ୍ଣନା କରାଯାଇଥିବ। ତ ସେଇ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ତିଆରି କରିଦେବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେମିତି ଏମିତି କିଛି ନୋଟିଫିକେସନ୍ ଆସେ, କେତେ କେତେ ସବଜେକ୍ଟ କମିବ, କେଉଁ କେଉଁ ପାଠକୁ ବାଦ ଦିଆଯିବ, ସେମିତି କିଛି ଯଦି ଖବର ଆସେ, ମୁଁ ଆପଣଙ୍କୁ ସର୍ବପ୍ରଥମରେ ବତେଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେଇଥିବେ। ଏହି ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।